ଏକାଠି କାମ କରିଛୁ ବିଜୁ ବାବୁଙ୍କ ବେଳେ ଏବଂ ଜନତା ଦଳର ଜାତୀୟ ସମ୍ମିଳନୀ ପୁରୀରେ ଯେତେବେଳେ ହେଲା, ସେ ଦାୟିତ୍ୱରେ ତାର ଅର୍ଗାନାଇଜର ବି ଥିଲେ। ଏବଂ ତା ପରଠୁ ବିଭିନ୍ନ ସମୟରେ ନବୀନ ବାବୁଙ୍କ ଏ ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଗଠନ ହେବାରେ ସେ ବି ଜଣେ ଫାଉଣ୍ଡର ମେମ୍ବର ଥିଲେ ଆମ ସାଙ୍ଗରେ। ଏବଂ ସେ ମନ୍ତ୍ରୀ ବି ଥିଲେ, ବାଚସ୍ପତି ଥିଲେ, ସବୁଠି ତାଙ୍କର ଗୋଟେ କାମ କରିବାର ନିଷ୍ଠା ଏବଂ ଥିଲା। ଏବଂ ବାଚସ୍ପତି ହିସାବରେ ମଧ୍ୟ ଅନେକ ନୂଆ କଥାକୁ ଡିସିପ୍ଲିନ୍ ବିଧାନସଭାରେ ଲାଗୁ କରିବା ପାଇଁ ବହୁତ ଉଦ୍ୟମ କରିଥିଲେ। ଆମେମାନେ ବି ସେ କମିଟିରେ ସବୁ ମେମ୍ବର ଥିଲୁ ଏବଂ ତାଙ୍କର ଏକାଠି ବି ଯାଇଛୁ, ଆମେରିକାରେ ବି ଯାଇଛୁ। ଶ୍ରୀ ଜଗନ୍ନାଥଙ୍କର ହଣ୍ଟସଭିଲେରେ ନୂଆ ମନ୍ଦିର 2005ରେ ଗଜପତି ମହାରାଜ ବି ଯାଇଥିଲେ, ରାଜଗୁରୁ ଯାଇଥିଲେ, ଆମେମାନେ ଯାଇଥିଲୁ, ମହେଶ୍ୱର ଓ ମୁଁ। ଏବଂ ତାଙ୍କ ସାଙ୍ଗରେ ଗୋଟେ ନିବିଡ଼ତା ଥିଲା ଏବଂ ତାଙ୍କର ଗୋଟେ ଆବେଗ ଥିଲା ପୁରୀ ପାଇଁ କାମ କରିବା ପାଇଁ ଏବଂ ପର୍ଯ୍ୟଟନ ସଂସ୍କୃତି ପାଇଁ ବି ଥିଲା। ଏବଂ ତାଙ୍କର ବିୟୋଗ ନିଶ୍ଚୟ ପୁରୀ ପାଇଁ କେବଳ ନୁହେଁ, ଓଡ଼ିଶାର ଜନଜୀବନରେ ଜଣେ ଆଗଧାଡ଼ିର ରାଜନେତାଙ୍କର ତିରୋଧାନ ଗୋଟେ ଅପୂରଣୀୟ କ୍ଷତି।
କିନ୍ତୁ ବାଚସ୍ପତି ଥିବା ସମୟରେ ଗୋଟେ ସ୍ୱତନ୍ତ୍ର ଛାପ ଛାଡ଼ିଥିଲେ।
ନିଶ୍ଚୟ।
ବିରୋଧୀଙ୍କୁ ନେଇକି ଯିବା, କେମିତି ଗୃହ ସ୍ୱାଭାବିକ ହବ, ଇଏ ସବୁ କିଛି
ସବୁ ସେ ଆଲୋଚନା କରୁଥିଲେ ଏବଂ ଦୃଢ଼ ବି ସେ ଥିଲେ। ଯେତେବେଳେ ଦେଖିବେ ଗୋଟେ ବିଧାନସଭାରେ ଇନସିଡେଣ୍ଟ କହୁଛି, ମାଇକ୍ ଫୋପାଡ଼ି ଦେଲେ ବାଙ୍କିର ସେତେବେଳେ ବିଧାୟକ, ସେଠୁ କ'ଣ କରିବା ବୋଲି ଆମେ ବିଚାର ଆଲୋଚନା କଲୁ। ସେଠୁ ଆମେ ଆମେରିକାରେ ପ୍ରଫେସର ଦିଗମ୍ବର ମିଶ୍ର, ଯେ ଓଡ଼ିଆମାନଙ୍କ ନେତା ପ୍ରବାସୀ, ଯେ ଆମେରିକା ଭଳି ଆମେ ସିଷ୍ଟମ୍ ଦେଖିଲୁ ଯେ ଏଠି ଫାଇନ୍ କଲେ ହିଁ ଲୋକ ବୁଝିବେ, ନହେଲେ ବୁଝିବେ ନାହିଁ। ସେ କାହା କଥା ଶୁଣିଲେନି, ଇମ୍ପୋଜ୍ କଲେ। ଅନ୍ୟମାନେ ଯେତେ ଲୁଲୁ ଫୁଲୁ ସବୁ ଥିଲେ କହିଲେ, କାହା କଥା ଶୁଣିଲେନି, ଦୃଢ଼ ରହିଲେ। ମନେ ଥିବ ସେତେବେଳେ ଖୁଚୁରା ପଇସା ଆଣି ଗଦେଇଲେ, କିନ୍ତୁ ତଥାପି ସେ ଅବିଚଳିତ ରହିଲେ। ଦେଖିବେ ଆଉ ବିଧାନସଭାରେ ମାଇକ୍ ଭାଙ୍ଗିନି। ଛୋଟ ଗୋଟେ ଇନସିଡେଣ୍ଟ କହୁଛି। ତେଣୁ ସେ ଦୃଢ଼ ମନା ଥିଲେ ଏବଂ ବିଧାନସଭା ହଉ, ଯେକୌଣସି କାମ ହଉ, ତାକୁ ନିଷ୍ଠାର ସହିତ ନେବା ପାଇଁ ଦାୟିତ୍ୱବୋଧ ସହିତ ସେ କରୁଥିଲେ।
ଓକେ, ଆପଣ ଶୁଣୁଥିଲେ ଦେବୀ ମିଶ୍ରଙ୍କର ରିଆକ୍ସନ ଯେ ମହେଶ୍ୱର
ଶୁଣୁଥିଲେ ଦେବୀ ମିଶ୍ରଙ୍କର କେଉଁଭଳି ଭାବରେ ଦକ୍ଷତା ଥିଲା ମହେଶ୍ୱର ମହାନ୍ତିଙ୍କର, ସେ ବିଷୟରେ ସେ ପ୍ରତିକ୍ରିୟା ଦେଉଥିଲେ। ଏବଂ ଇଏ କେବଳ ପୁରୀ ପାଇଁ ନୁହେଁ, ସାମଗ୍ରିକ ରାଜ୍ୟ ପାଇଁ, ସମଗ୍ର ରାଜ୍ୟ ପାଇଁ, ରାଜ୍ୟ ରାଜନୀତି ପାଇଁ ଏକ ବିରାଟ ବଡ଼ କ୍ଷତି, ଯାହାକୁ କେହି ବି ପୂରଣ କରିପାରିବେ ନାହିଁ।